ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ବଡ଼ ଧରଣର ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷକରି ଜିଲ୍ଲାର କୋରେଇ, ଦଶରଥପୁର, ବିଞ୍ଝାରପୁର ଓ ବରୀ ବ୍ଲକର ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଅନୁରୋଧ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ବୈତରଣୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳପତ୍ତନ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସ୍କୁଲ ଘରଗୁଡ଼ିକ ରହିଛି, ଯେଉଁଥିରେ କି ଆମେ ବିଗତ ଦିନମାନଙ୍କରେ TMC କରି ସଫଳତାର ସହିତ ପରିଚାଳନା କରିଛେ, ସେଇଗୁଡ଼ିକ ଆଜି ଖୋଲା ରଖିବା ପାଇଁ ତୁରନ୍ତ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି। ତୁରନ୍ତ ସେମାନେ ସେଗୁଡ଼ିକ ଖୋଲା ରଖିବେ ଏବଂ ଯେଉଁମାନେ ବିପନ୍ନ ଲୋକମାନେ ସେଠିକି ଆସିବେ ତାଙ୍କୁ ଆଶ୍ରୟ ଦେବେ। ଏବଂ CDPO ଏବଂ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମଧ୍ୟ ଅନୁରୋଧ, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ଏବଂ ଛୋଟ ଛୁଆ ଅଛନ୍ତି, ନିରାପଦ ଜାଗାକୁ ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସେମାନେ ପଦକ୍ଷେପ ଗ୍ରହଣ କରିବେ। ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକର ତଦାରଖ କରିବା ପାଇଁ ପ୍ରତି ବ୍ଲକରେ ଜଣେ ଜଣେ ବରିଷ୍ଠ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଦିଆଯାଇଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ମଧ୍ୟ କନିଷ୍ଠ ବର୍ଗର ଅଫିସର୍ସମାନଙ୍କୁ ଯଥେଷ୍ଟ ସଂଖ୍ୟାରେ ମୁତୟନ ବର୍ତ୍ତମାନ କରାଯାଉଛି। ସେମାନେ ବର୍ତ୍ତମାନଠୁ ଏରିଆ ଭିତରେ ସେମାନେ ବୁଲିବା ଆରମ୍ଭ କରିଛନ୍ତି ଏବଂ ଯେଉଁଗୁଡ଼ିକ ଭଲନରେବୁଲ୍ ପଏଣ୍ଟସ୍ ଅଛି, ଯେଉଁଗୁଡ଼ିକ ଆଶ୍ରୟସ୍ଥଳୀ ହେବ, ଏସବୁଗୁଡ଼ିକ ସେମାନେ ଇସ୍ୟୁକୁ ତଦାରଖ କରୁଛନ୍ତି ଏବଂ ଜନସାଧାରଣ ତାଙ୍କ ସହିତ ସହଯୋଗ କରିବା ପାଇଁ ଅନୁରୋଧ। ଏଥିରେ ଭୟ କରିବାର କିଛି କାରଣ ନାହିଁ।